ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଧୀନସ୍ଥ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ସ୍ଥାନୀୟ ଗ୍ରାମବାସୀମାନେ। ଅଭିଯୋଗକୁ ଆଧାର କରି ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ତେନ୍ତୁଲି ଟିକ୍ରା ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆସି ବିଭିନ୍ନ ଅଭିଯୋଗର ତଦନ୍ତ ଆରମ୍ଭ କରିଥିବା ବେଳେ ଆଖପାଖ ଗାଁର ଗ୍ରାମବାସୀ ତଥା ଅଭିଭାବକମାନେ ଚଳିତ ବର୍ଷ ଅଷ୍ଟମ ଶ୍ରେଣୀ ଓ ନବମ ଶ୍ରେଣୀର ଛାତ୍ରମାନଙ୍କ ନାମ ଲେଖା ଓ ଟିସି ନେଉଥିବା ସମୟରେ ବାଧ୍ୟତାମୂଳକ ଭାବରେ 500 ଟଙ୍କା ଲେଖାଏଁ ନେଉଥିବା ଅଭିଯୋଗ କରିଥିଲେ। ଏହାସହ ଗ୍ରାମରେ ସ୍କୁଲ ଅଧୀନରେ ଥିବା 5 ଏକର ଚାଷ ଜମିର କର ବାବଦକୁ ଆସୁଥିବା ଟଙ୍କାକୁ ପ୍ରଧାନ ଶିକ୍ଷକ ନେଉଥିବା ଓ ବିଧାୟକ ପାଣ୍ଠିରେ ଖେଳ ପଡ଼ିଆ ବାବଦକୁ 2,50,000 ଟଙ୍କା ଅର୍ଥରାଶିକୁ ମଧ୍ୟ ତୋଷାରପାତ କରିଥିବା ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଏସବୁର ତଦନ୍ତ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଉପଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିଥିଲେ।
ମୋର୍ ନାଁ ମହାଦେବ ଦେହେରୀ। 8 କ୍ଲାସ୍ରେ ନାଁ ଲେଖା ପଇସା 500 ଟଙ୍କା ନାଇଁ ନେବାର୍ କଥା, ସେଟା ପରେ ଫ୍ରି ହେ। ଆଉର୍ ସେ ହେଡ଼୍ ଆଜ୍ଞା 500 ଟଙ୍କା ଲେଖା ନେଇଛନ୍। ଆର୍ ସେଥିର୍ ବାବଦେ ଗାର୍ଡ଼ିଆନ୍ ମାନଙ୍କର୍ନୁ ଅଧା ଲୋକର୍ନୁ ନିଆହେଇଛେ। ଆର୍ ଯାର୍ ଟିକେ ପତ୍ରେ ଦେଖ୍ବେ, ବାକି 100 ଟଙ୍କା ବି କାର୍ଟା ନେଇଯାଇଛନ୍। ବାକି ଜବରଦସ୍ତି 500 ଟଙ୍କା ଲେଖା ନେଇଛନ୍।
ଆପଣଙ୍କର ନେଇଛନ୍?
ହଁ ଆଜ୍ଞା, ମୋର୍ନୁ ବି ନେଇଛନ୍।
ଆପଣଙ୍କ ଛୁଆ କେତେ ପଢ଼ୁଛି, କାଣା?
ମୋର୍ ଛୁଆ 8 କ୍ଲାସ୍ ପଢ଼ୁଛି, ଅଦିତି ଦେହେରୀ ତାର୍ ନାଁ। ଅଭିଯୋଗ ଥିଲା କ୍ଲାସ୍ରେ କ୍ଲାସ୍ ନାଇଁ ନେବାର୍ ବୋଲି ହେଡ଼ମାଷ୍ଟର। ତାଙ୍କର କ୍ଲାସ୍ ନେବାର୍ କଥା ଦୁଇ ଦୁଇଟା ବୋଇଲେ ସେମାନେ କ୍ଲାସ୍ ନାଇଁ ନେବାର୍। ବାକି ଟିଚର୍ମାନଙ୍କୁ କହିକରି ତାଙ୍କର କ୍ଲାସ୍ କରାହେଉଛେ। ଆଉ ଥିଲା ମାନେ ଫିଲ୍ଡର ପଇସା ମାନେ ଉଞ୍ଜାନ କାମ ହେଇଛେ ବୋଲିକିରି, ଆଉ ସେଟା ବି ବୋଇଲେ କି ଆମେ ଭିତରେ କାମ କରିନେଇଛୁ, ଫିଲ୍ଡର ପଇସା ବୋଲିକିରି ସ୍ୱୀକାର କରିଛନ୍। ଜମିନ୍ 4.5 ଏକର ଉପରେ ଥିବା, ବାକି ତାର୍ କର୍ ଆଏସି ସ୍କୁଲ୍କେ ବୋଇଲେ ସେ କର୍ ପଇସା ହେଇ ବାକି ଫାଉଣ୍ଡର ମେମ୍ବର ମାନେ ରଖୁଥିଲେ। ଆଉ ସେଟା ଇଏ ଆଜ୍ଞା ହେଲା କି ତାକର୍ ନାଁରେ ଡେଗେଇଛନ୍। ଯେନ୍ତା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତ୍କି ମାନେ ଡିମାଣ୍ଡ ହେଇକରି ପଇସା ନା ନେବାର୍ କଥା, ଆମକୁ ରିସିପ୍ଟ ବି ନାଇଁ ଦେନା, ରିସିପ୍ଟ ଦେବାର୍ କଥା ସ୍କୁଲରେ ଯେହେତୁ ପଇସା ନେଉଛନ୍।
ସାର୍, ମୋ ନାଁ ଅରକ୍ଷିତ ବାଗ। ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ଉପରେ ଆମର ଅଛି। ସେ ବିଦ୍ୟାଳୟକେ ଠିକ୍ ଟାଇମ୍ରେ ପଢ଼େଇ ନାଇଁ ଆସବାର୍, ତାକର୍ ସମୟାନୁବର୍ତ୍ତିତା ନାଇଁନ। ଆଉ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଠାରୁ 500 ଟଙ୍କା ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଠାରୁ ନାଁ ଲେଖା ବାବଦ ଆଉ TC ବାବଦ ସେ 500 ଟଙ୍କା ଅଷ୍ଟମ ଶ୍ରେଣୀରୁ ଆଉ ନବମ ଶ୍ରେଣୀରୁ 600 ଟଙ୍କା ନେଇକରି ସେଥିର୍ ହିସାବ କିତାବ ନାଇଁ ଦେବାର୍। 2.5 ଲକ୍ଷ ଟଙ୍କା ଆମର୍ ସ୍କୁଲର ଖେଳ ପଡ଼ିଆ ଯେନ୍ ଅଛେ, ସେ ଖେଳ ପଡ଼ିଆ ଲାଗି ଆସିଥିଲା। ଉନ୍ନୟନମୂଳକ କାମ କିଛି ନାହିଁ। ଉନ୍ନୟନମୂଳକ କାମ ନାଇଁ ହେବାର୍ ସତ୍ତ୍ୱେ ବିଲ ସେଟା ବିଲ୍ କରିକରି ସେମାନେ ଘୋଟାଲା କରିକରି ପଇସାଟା ନେଇଯାଇଛନ୍। ମାନେ ବିଦ୍ୟାଳୟରେ ଯେନ୍ ଆମର୍ ଜମି ଅଛେ, ସେ ଜମି 5 ଏକର ଅଛେ ଆଜ୍ଞା। 5 ଏକର ଜମିର ଯେନ୍ କରଟା ଆଉଛେ, ସେ କରଟା ର ହିସାବ କିତାବ ବି ହେଡ଼ମାଷ୍ଟର ଆମକୁ ମାନଙ୍କୁ ନାଇଁ ଦେବାର୍। ସ୍କୁଲରେ ପଲିଟିକାଲ୍ ଢୁକେଇ କରି ରାଜନୀତି କରୁଛନ୍। ଗତ 10 ତାରିଖ ରବିବାର ଦିନ ବିଓ ଆଜ୍ଞାକୁ ଡାକିଥିଲୁ ସବୁ ପିଲାମାନେ ମିଶିକରି। ବିଓ ଆଜ୍ଞାକୁ ଯେତେବେଳେ ଡାକିଲୁ, କହିଲୁ, ସେ ଆମର୍ କଥା ଶୁଣିଲେ। ଆଉ ଆଜି ବିଓ ଆଜ୍ଞା ଆସିକରି ଆମର୍ ସାଙ୍ଗେ ବସିକରି ଆଲୋଚନା ମଧ୍ୟ କଲେ। ସେନୁ ଆମେ କହିଲୁ, ବିଓ ଆଜ୍ଞା ଆମକୁ ରେସ୍ପନ୍ସ କଲେ ଯେ ଆପଣ ଯେନ୍ଟା କହିଲେ ମୁଇଁ ଜାଣିଲି, ଆରୁ ଇତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମା ବୋଲିକରି ସେ ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ଗୋଟେ ଶିକ୍ଷା ବିଭାଗର ADO BO ସାର୍କୁ ଜଣେଇଛୁଁ ଗୋଟେ ସାଧାରଣ ନାଗରିକ ହିସାବେ, ଯଦି ତାହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ ବିଓ ADO ବେଲେ ଆମେ ଦରକାର ପଡ଼ିଲେ ଆମର ଉପର ମହଲକେ ଯାଇକରି ଇ ଜିନିଷର ସମାଧାନର ବାଟ ନୋରବାର୍ ଲାଗି ଆଗ୍ରହୀ ଏ।
ମୁଇଁ ବିଜୟ କୁମାର ଜସପାଲ, ପ୍ରଧାନ ଶିକ୍ଷକ, ଆଞ୍ଚଳିକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତେନ୍ତୁଲି ଟିକ୍ରା। ମୁଇଁ ପଡ଼ିଆ ବିଷୟରେ ଯେନ୍ ଅଭିଯୋଗ ହେଇଛେ 2.5 ଲକ୍ଷ, ସେ ବିଷୟରେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ସେ ପଇସାଟା ଆମର୍ ବିଦ୍ୟାଳୟର କୌଣସି ଆକାଉଣ୍ଟରେ ଜମା ନାହିଁ କିମ୍ବା ସେ ସଂକ୍ରାନ୍ତୀୟ କୌଣସି ଲେଟର୍ ବି ଆମ ନିକେ ନାଇଁ ଆସି। ସେ ପଇସାଟା ବିଡ଼ିଓଙ୍କର ହେଡ଼୍ରେ ଜମା ହେଇଛେ ଏବଂ ବିଡ଼ିଓ ନିଜର ତଦାରଖରେ ସେ କାମ କରେଇଛନ୍। ତାପରେ ଅଭିଯୋଗ ଉଠିଛେ ଯେ ଗାର୍ଡ଼ିଆନ୍ମାନଙ୍କ ଠାରୁ ଆଡ଼ମିସନ୍ ସମୟରେ ଜବରଦସ୍ତି ଚାନ୍ଦା ଆଦାୟ କରାହେଇଛେ, କିନ୍ତୁ ହେନ୍ତା କିଛି ନାଇଁ ହେଇ। ଗାର୍ଡ଼ିଆନ୍ ମାନେ ନିଜର ସ୍ୱଇଚ୍ଛାରେ ଯେନ୍ଟା କିଛି ବିଦ୍ୟାଳୟକେ ଦାନ ଦେଇଛନ୍, ହେନ୍ତା କାହାରିନ ଜବରଦସ୍ତି କେନ୍ସି ଚାନ୍ଦା ଆଦାୟ ନାଇଁ କରାହେଇ।
ନାଇଁ, ହେନ୍ତା କିଛି ନାଇଁ, ହେନ୍ତା କିଛି ଫିକ୍ସଡ ଆମାଉଣ୍ଟ ନାଇଁ ନିଆ ହେଇ। ଯାର୍ ଯେ ଯେତେ ଖୁସିରେ ଦେଲା ହେନ୍ତା ନିଆ ହେଇଛେ। ମାନେ ଯେନ୍ଟା ସେମାନେ ସ୍ୱଇଚ୍ଛାରେ ଯେନ୍ଟା ଦେଇଛନ୍, ଆର୍ ଗଭର୍ଣ୍ଣମେଣ୍ଟ ଫିସ୍ ଯେତ୍କି ଯେନ୍ ଆମର୍ ସବସିଡ଼ିଆରୀ ଫିସ୍ ଯେନ୍ଟା ସେଟା ନିଆ ହେସି। ଆଉ ତାର୍ ବାହାରେ ସେମାନେ ଖୁସିରେ ଯାହା ଦେସନ୍, ନିଜର ସ୍ୱଇଚ୍ଛାରେ ସେମାନେ ବିଦ୍ୟାଳୟର ଉନ୍ନତି ଲାଗି ଦେସନ୍। ଆର୍ ବିଭିନ୍ନ ଉନ୍ନତିମୂଳକ କାମ ମାନେ ଇନ କରାହେସି। ଆମର୍ ଛୁଆମାନେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଯାଏସନ୍। ବିଭିନ୍ନ ମାନେ ସେନ୍ତା ଦିଗରେ ସେସବୁ ଖର୍ଚ୍ଚ ହେସି। ମୁଇଁ ହେଡ଼ମାଷ୍ଟର ହିସାବେ ବି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛେଁ, ଆଉ ଆମର୍ କମିଟି ବି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛେ। ଆଉ ତାଙ୍କର କେନ୍ସି ଗୋଟେ ଉଦ୍ଦେଶ୍ୟ ନେଇକରି, ଅସାଧୁ ଉଦ୍ଦେଶ୍ୟ ଥାଇପାରେ ଭିତରେ, ସେଟା ମୁଇଁ ବି ଜାନବାର୍ ଲାଗି ଚାହୁଁ, ମାନେ ଚେଷ୍ଟା କରୁଛେଁ।
ମୋର୍ ନାଁ ହଉଛେ Jyotikanta Sahu, Additional District Education Officer, Bargarh. ନାଇଁ, ଲିଖିତ ଅଭିଯୋଗ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆସିଛୁ।
କାଣା କାଣା ଅଭିଯୋଗ ଥିଲା ଟିକେ କହିଦିଅନ୍ତୁ।
ଅଭିଯୋଗ ହେଡ଼ମାଷ୍ଟରର ଏଗେନଷ୍ଟରେ ଅଭିଯୋଗ ଥିଲା, ସେ ଅଷ୍ଟମ ଶ୍ରେଣୀରୁ କିଛି ପଇସା ଆଦାୟ କରୁଥିଲେ। ଆଉ ଗୋଟେ ଜମିଟେ ଅଛେ ସ୍କୁଲର ନାଁରେ, ସେଥି ଜମିର ଯେନ୍ ପଇସା ଆସୁଛେ ସେଟା ସେ ୱିଡ୍ର କରିକିରି ମିସ୍ଆପ୍ରୋପ୍ରିଏଟ୍ କରୁଥିଲେ, ସେଟା 2 ନମ୍ବର ଅଭିଯୋଗ ଥିଲା। SMC SMDC ଠିକ୍ ଭାବରେ ଗଠନ ନାହିଁ ବୋଲିକି ସେଟା ଅଭିଯୋଗ ଥିଲା। ଆଉ ସେ କ୍ଲାସ୍ ନାଇଁ ନେବାର୍ ବୋଲିକିରି ଅଭିଯୋଗ ଥିଲା। ତାର୍ ଏଇ ଚାରି ପାଞ୍ଚଟା ପଏଣ୍ଟକେ ଆମେ ତଦାରଖ କରିକିରି ଆମେ ଆଜି ରିପୋର୍ଟ ଦେମୁ। ସେଟା ଆମେ ତଦନ୍ତ କଲୁ, ତଦନ୍ତର ରିପୋର୍ଟ ଆମେ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେମୁ। ତାରପରେ ସେ ଆଇନ ଅନୁଯାୟୀ ଯିଏ ଦୋଷୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ।